ଓଡ଼ିଶା ରାଜନୀତିରେ ଏବେ ଗୋଟେ ନୂଆ ନାଟକ ଚାଲିଛି, ଯେଉଁ ନାଟକର ଶୀର୍ଷକ ହେଉଛି ପୁନର୍ବିଚାର। ପୁନର୍ବିଚାର ପୁଣି କାହାର ନା ଯେଉଁମାନେ ସମର୍ଥନ ଦେଇ ଗୋଟେ ବିଚାରକୁ ବିଲ୍ରେ ପରିଣତ କରିଥିଲେ। ବିଧାୟକଙ୍କ ବର୍ଦ୍ଧିତ ଦରମାର ପୁନର୍ବିଚାର ପ୍ରସଙ୍ଗ ଯେତିକି ହାସ୍ୟାସ୍ପଦ ସେତିକି ରୋମାଞ୍ଚକର। ଆଚ୍ଛା ଭାବିଲେ, ଏ ବିଧାୟକମାନଙ୍କୁ କେହି କ'ଣ ବାଧ୍ୟ କରିକି ଦରମା ଦେଇଥିଲେ? ଅଧିକ ଦରମା ନେବା ପାଇଁ ଏମାନଙ୍କୁ କେହି ଚାପ ପକାଇଥିଲେ କି? ଏମାନଙ୍କର ସମ୍ମତି ବିନା ବିଧାନସଭାରେ ବିଲ୍ ପାରିତ ହେଇଥିଲା କି? ଯଦି ନା, ତାହେଲେ ପୁନର୍ବିଚାର ନାଟକ କ'ଣ ପାଇଁ? ଆମ ଓଡ଼ିଶାର ଲୋକ କ'ଣ ଏତେ ବୋକା ଯେ ଏମାନଙ୍କର ଉଦ୍ଦେଶ୍ୟ ବୁଝିପାରିବେନି? ତେବେ ଏତେ ଗୁଡ଼ିଏ କଥା କହିବାର କାରଣ ହେଉଛି, କାଲି ଅର୍ଥାତ୍ ଡିସେମ୍ବର 18 ତାରିଖରେ ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇ ପୁନର୍ବିଚାର କରିବା ପାଇଁ ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ତେବେ ଏସବୁର କାରଣ କ'ଣ? ସତରେ କ'ଣ ଏମାନେ ଏତେ ବିବେକୀ? ଯଦି ହଁ, ତାହେଲେ ବିଧାନସଭାରେ ଏ ପ୍ରସ୍ତାବକୁ ଏମାନେ ସମର୍ଥନ କଲେ କେମିତି ଏବଂ ଏ ପ୍ରସ୍ତାବ ବିଲ୍ରେ କେମିତି ପରିଣତ ହେଲା? ତେବେ ବିଜେପି ପାର୍ଟି ଅଫିସଟା କ'ଣ ବିଧାନସଭାଠୁ ବଡ଼? ସେଠି ବିଚାରରେ ହଁ ମାରିବ, ଏଠି ପାର୍ଟି ଅଫିସରେ ପୁନର୍ବିଚାରର କଥା ଉଠେଇବ। ଏମାନଙ୍କ ଚାଲରୁ କେବେ ବି ଏମାନଙ୍କୁ ବିବେକୀ ବୋଲି ଧରାଯିବ ନାହିଁ। ତେବେ ଯଦି ବିବେକ ଥାନ୍ତା, ତାହେଲେ ବିଲ୍ ପାସ୍ ହିଁ ହେଇନଥାନ୍ତା। ଏମାନେ ପରା ସରକାର କରିଛନ୍ତି, ସର୍ବାଧିକ ବିଧାୟକ ଭାରତୀୟ ଜନତା ପାର୍ଟିର। ତାହେଲେ ବିଧାନସଭାରେ ଗୋଟେ ବିଲ୍ ପାସ୍ କଲା ପରେ ସେଠି ମୁଖ୍ୟମନ୍ତ୍ରୀକୁ ଯାଇକି କ'ଣ ନିବେଦନ କରୁଛନ୍ତି? ତେବେ ଯେଉଁ ବିବେକ କଥା ଅନ୍ୟମାନେ ଭାବୁଛନ୍ତି, ଏଠି ବିବେକର ପ୍ରଶ୍ନ ଉଠୁନି, ଅସଲ କାରଣ ଅନ୍ୟ କିଛି। ଯାହା ଶୁଣିବାକୁ ମିଳୁଛି ଯେ ଅମିତ ଶାହଙ୍କ ଟ୍ୟୁସନର ଇଫେକ୍ଟ ଇଏ, ଯାହାକୁ ବାଧ୍ୟ ହେଇ ଏମାନେ ପୁନର୍ବିଚାର ନାଟକ କରୁଛନ୍ତି। କାରଣ ଯଦି ପ୍ରକୃତରେ ଏମାନଙ୍କର ଇଚ୍ଛା ନଥିଲା, ତେବେ ବିଲ୍ ପାସ୍ ହେଇନଥାନ୍ତା। ଲକ୍ଷ୍ମଣ ମୁଣ୍ଡାଙ୍କ ଭଳି ଏମାନେ ବିଲ୍କୁ ବିରୋଧ କରିପାରିଥାନ୍ତେ, କିନ୍ତୁ ନା, ୟାଙ୍କ ନେତାଙ୍କୁ ତ ଚାହା ଖର୍ଚ୍ଚ ଅଣ୍ଟୁନି, ବର୍ଦ୍ଧିତ ଦରମାକୁ ବିରୋଧ ବି କାହିଁ କରିବେ? ତେବେ ଯାହା ଶୁଣିବା ପାଇଁ ମିଳୁଛି, ଫାର୍ଷ୍ଟ ଟାଇମ୍ ସିଏମ୍ ମୋହନ ମାଝୀଙ୍କ ଏ ଭେରି ଫାଷ୍ଟ ଡିସିସନକୁ ଖୋଦ୍ ଗୃହମନ୍ତ୍ରୀ ଅମିତ ଶାହା ବିରୋଧ କରିଛନ୍ତି। ଗୋଟାଏ ଦିନରେ 3 ଗୁଣା ଦରମା ବୃଦ୍ଧିକୁ ବିରୋଧ କରିବା ସହ ମୋହନଙ୍କୁ କଡ଼ା ଟ୍ୟୁସନ ବି କରିଛନ୍ତି। କାରଣ ଅମିତ ଶାହା ଜାଣନ୍ତି, ଓଡ଼ିଶାରେ ଯଦି ସରକାର ଏଭଳି ଏକ ନିଷ୍ପତ୍ତି ନିଅନ୍ତି, ତେବେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ପଦ୍ମ ଫୁଟିବା ପାଇଁ ବା ବିଜେପି ସରକାର କରିବା ଏତେ ସହଜ ହେଇନପାରେ। ମୋହନ ମାଝୀ ସିନା ଫାର୍ଷ୍ଟ ଟାଇମ୍ ସିଏମ୍, କିନ୍ତୁ ଶାହା ତ ରାଜନୀତିର ନାଡ଼ି ଚିପିବାରେ ମାହିର। ଆଉ ଏମିତିରେ ବି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ଗ୍ରହଣ ନ କରିବାର ଚିଠି ଦେଇ ମାଇଲେଜ ନେଇସାରିଛନ୍ତି। ଯଦିଓ ବିଜୁ ଜନତା ଦଳର ସଦସ୍ୟଙ୍କୁ ସେ ନିର୍ଦ୍ଦେଶ ଦେଇନଥିଲେ ଏ ପ୍ରସଙ୍ଗରେ ବିରୋଧ କରିବା ପାଇଁ, ସେଥିପାଇଁ ସେ ସମାଲୋଚିତ, କିନ୍ତୁ ତଥାପି ବର୍ଦ୍ଧିତ ଦରମାକୁ ଗ୍ରହଣ ନ କରିକି ତାକୁ ଲୋକଙ୍କର କାମ ପାଇଁ ବ୍ୟବହାର କରିବା ପାଇଁ ସେ ଯେଉଁ ଚିଠି କରିଛନ୍ତି, ନିହାତି ଭାବରେ ଏ କ୍ଷେତ୍ରରେ ମୋହନଙ୍କ ଠାରୁ ନବୀନଙ୍କର ଇମେଜ ଭଲ ଅଛି। ତେବେ ଗୋଟେ ପଟେ ନବୀନଙ୍କ ଲୋକପ୍ରିୟତା, ଆଉ ଗୋଟେ ପଟେ ହାଇଲାଇଟ୍ ହେବା ପାଇଁ ମୋହନ ମାଝୀଙ୍କ ବିକଳ ମାନସିକତା, ସବୁକିଛି ପରଖି ଶାହା ଟ୍ୟୁସନ ବି କରିଛନ୍ତି। ଖୋଦ୍ ସେଇଥିପାଇଁ ହାଇଦ୍ରାବାଦରେ ହେବାକୁ ଥିବା ଇନଭେଷ୍ଟମେଣ୍ଟ ମିଟିଂ କ୍ୟାନସେଲ କରି ମୋହନ ମାଝୀ ତରବରିଆ ଭାବରେ ପାର୍ଟି ଅଫିସରେ ପୁନର୍ବିଚାର ସ୍କ୍ରିପ୍ଟରେ ରୋଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ନିଷ୍ପତ୍ତି ଏତେ ତରବରିଆ ଭାବରେ ହେଇଛି ଯେ ସମସ୍ତ ବିଧାୟକ ଉପସ୍ଥିତ ନାହାନ୍ତି। ଏପରିକି ଖୋଦ୍ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମଧ୍ୟ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଏମାନେ ତାଙ୍କର ଦାବି ଜଣାଉଥିଲେ ବା ନିବେଦନ କରୁଥିଲେ, ସେ ସମୟରେ କନକବର୍ଦ୍ଧନ ସିଂହଦେଓ ଉପସ୍ଥିତ ନଥିଲେ। ଯଦି ଏଇଟା ଏମାନଙ୍କର ସୁଚିନ୍ତିତ ପଦକ୍ଷେପ ହେଇଥାନ୍ତା ବା ବହୁଦିନ ଆଗରୁ ଏମାନେ ପ୍ଲାନ୍ କରିଥାନ୍ତେ, ହୁଏତ ନିହାତି ଭାବରେ ସେ ଉପସ୍ଥିତ ରହିଥାନ୍ତେ। କିନ୍ତୁ କେବଳ ଶାହାଙ୍କ ତରବରିଆ ଟ୍ୟୁସନ ବା ଶାହାଙ୍କର ଯେଉଁ କଡ଼ା ନିର୍ଦ୍ଦେଶକୁ ତରବରିଆ ଭାବରେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ଏ ନାଟକ କରିବା ପାଇଁ ବାଧ୍ୟ ହେଇଛି। ତେବେ ଗୋଟାଏ ଦିନରେ ବା ସରକାରକୁ ଆସିବା ମାତ୍ରେ ଯେଉଁ ରେକର୍ଡ କରିବା ପାଇଁ ମୋହନ ମାଝୀ ଚାହୁଁଥିଲେ ଯେ ଦରମା ବଢ଼େଇବାରେ ମୋହନ ମାଝୀ ଏକ ନମ୍ବର ହେବେ ଏବଂ ରେକର୍ଡ କରିବେ, ଏକଥାକୁ ଅମିତ ଶାହ ସିଧା ସିଧା ନାପସନ୍ଦ କରିଛନ୍ତି ଏବଂ ଦରମା ବଢ଼ାଇବାର ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ କୋଉଠି ନା କୋଉଠି ସେଠୁ ନିର୍ଦ୍ଦେଶ ହେଇଛି। ଆପଣ ଚିନ୍ତା କଲେ, ଯେଉଁଠି ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଏଠି ବେକାରୀଙ୍କର ସଂଖ୍ୟା ଅଧିକ, ସେଠି ନେତା ଦରମା ନେବାରେ ଏକ ନମ୍ବର ହେବେ, ଇଏ କେଉଁ ପ୍ରକାର ମାନସିକତା? ଗରିବ ରାଜ୍ୟରେ ଧନୀ ବିଧାୟକ। ମୋହନ ମାଝୀଙ୍କ ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ହଜାର ଥର ଚିନ୍ତା କରିବାର ଆବଶ୍ୟକତା ଥିଲା। ନୂଆ ମୁଖ୍ୟମନ୍ତ୍ରୀ ବୋଲି କ'ଣ ଏତେ ସାହସ, ଯାହା ମନ ହେବ ସେୟା କରିବ? ରାଜରାସ୍ତାରେ ଶିକ୍ଷକଙ୍କ ସହ ଅନ୍ୟମାନେ ବା ଅନ୍ୟ ସଂଗଠନ ଆନ୍ଦୋଳନ କରୁଛନ୍ତି, ଧାରଣା ଦେଉଛନ୍ତି, ସେ ସମୟରେ ବିଧାନସଭାରେ ତମେ ନିଜ ନିଜର ଦରମା ବଢ଼େଇ ଦେଇକରି ବିଧାନସଭା ବନ୍ଦ କରିଦେବ। 1,11,000 ଟଙ୍କା ତମକୁ ଅଣ୍ଟିଲାନି, ଏକା ବେଳକେ 3,45,000। 147 ବିଧାୟକଙ୍କ ପାଇଁ ରାଜ୍ୟ ରାଜକୋଷରୁ ବାର୍ଷିକ 308 କୋଟି 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବ।
ଏ ନିଷ୍ପତ୍ତି ପାଇଁ ଇତିହାସ କେବେ ବି କ୍ଷମା ଦେବନି। ଲୋକ ତ ଏକଥା ବି କହିଲେଣି ଯେ ଲୋକଙ୍କ ସରକାର ନା ବିଧାୟକଙ୍କ ସରକାର। ତେବେ ଏବେ ମୂଳ ପ୍ରସଙ୍ଗକୁ ଆସିବା ଯେ ଆର ଆଉ ଗୋଟେ ବାଟ ଅଛି। ବିଧାୟକ ଯେଉଁ ଆବେଦନ କରିଛନ୍ତି, ଆବେଦନକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବା ସହ ରାଜ୍ୟପାଳ ମଧ୍ୟ ଏ ବିଲ୍କୁ ମଞ୍ଜୁର ନ ଦେଇପାରନ୍ତି। ଏହାଫଳରେ ରାଜ୍ୟରେ ବିଧାୟକଙ୍କ ଦରମା ବୃଦ୍ଧିରେ ରୋକ ଲାଗିବ, ଯାହା ସ୍ପଷ୍ଟ ଭାବରେ ଦେଖାଦେଉଛି। ତେବେ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଥିବା ମୋହନ ମାଝୀ ଏକଥା ବୁଝିଯିବା ଉଚିତ ଯେ ତାଙ୍କ ପରାମର୍ଶଦାତା କୋଉଠି ନା କୋଉଠି ତାଙ୍କ ମଙ୍ଗଳ ଚାହୁଁନାହାନ୍ତି। ଆଉ ଯଦି ଏଇଟା ମୋହନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଥିଲା ଏବଂ ତାଙ୍କୁ କେହି ବିରୋଧ କଲେ ନାହିଁ ବା ଏ ବିଷୟରେ କେହି ଜଣାଇଲେ ନାହିଁ, ଆଗକୁ କ'ଣ ପରିଣାମ ହେବ, ଜନସାଧାରଣଙ୍କର କ'ଣ ପ୍ରତିକ୍ରିୟା ହେବ, ଲୋକ କ'ଣ ଭାବିବେ, ଆକୁ କେମିତି ଗ୍ରହଣ କରିବେ, ଏକଥା ବିଷୟରେ ଯଦି କେହି ସଚେତନ କଲେନି, ତାହେଲେ ସେ ଟିମ୍ ବି ତାଙ୍କ ପାଇଁ କ୍ଷତିକାରୀ ହେଇପାରେ। ଆଉ ସବୁଠୁ ବଡ଼ କଥା ଯେ ମନ ଇଚ୍ଛା ଶାସନ କଲେ ଜନତା କାହାକୁ ବି କ୍ଷମା ଦେବେ।